ସୁନ୍ଦରଗଡ଼ କୁତ୍ରା ବ୍ଲକ ଖତକୁର ବାହାଲରେ ଜିନ୍ଦଲର ଚୁନାପଥର ଖଣି ସମ୍ପ୍ରସାରଣ ପାଇଁ ଜନଶୁଣାଣିକୁ ବିରୋଧ। ମୁହାଁମୁହିଁ ହୋଇଛନ୍ତି ପୋଲିସ ଆଉ ସ୍ଥାନୀୟ ଲୋକ। ଖଣି ସମ୍ପ୍ରସାରଣ ପାଇଁ କେସରାମାଲ ଆଉ ଝଗରପୁର ପଞ୍ଚାୟତରେ ଆଜି ଜନଶୁଣାଣି ହେବାର ଅଛି। ତେଣୁ ଉଭୟ ସ୍ଥାନରେ ରାସ୍ତା ଅବରୋଧ କରି ପ୍ରଶାସନିକ ଅଧିକାରୀଙ୍କୁ ଅଟକାଇଛନ୍ତି ସ୍ଥାନୀୟ ଲୋକ। ସୁନ୍ଦରଗଡ଼ କୁତ୍ରା ତେଲିଖଣାରେ ଜିନ୍ଦଲ କମ୍ପାନୀର ସିମେଣ୍ଟ କାରଖାନା ପାଇଁ ଖତକୁର ବାହାଲରେ ଥିବା ଚୁନାପଥର ଖଣି ବାବଦକୁ 156 ହେକ୍ଟର ଜମି ଅଧିଗ୍ରହଣ ହେବ। ତେଣୁ ପରିବେଶ ସମ୍ପର୍କିତ ଜନଶୁଣାଣି ହେବାର ଅଛି। ହେଲେ ଏ ଜନଶୁଣାଣିକୁ ବିରୋଧ କରିବା ପାଇଁ ଆଦିବାସୀମାନେ ଅଣ୍ଟା ଭିଡ଼ିଛନ୍ତି। ଜୀବନ ଦେବୁ ପଛେ ଜମି ଦେବୁ ନାହିଁ ବୋଲି କହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ଜନଶୁଣାଣି ଏବଂ ପୋଲିସର ଯେଉଁ ବାରଣ କେମିତି ରହୁଛି ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ ସଂଗ୍ରାମ, ଗତ ସୋମବାର ଦିନ ଯେମିତି ରାଜଗାଙ୍ଗପୁର ଯୋଉ କୁକୁଡ଼ା ଆଉ ଅଲଣ୍ଡା ପଞ୍ଚାୟତରେ ଯୋଉ ଦୃଶ୍ୟ ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ସେଇ ଏକା ଦୃଶ୍ୟ ଦେଖିବାକୁ ମିଳିଛି। ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ ଏଇ ଜନଶୁଣାଣିକୁ ବିରୋଧ କରିଛନ୍ତି। ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ପ୍ରଶାସନର ଯୋଉମାନେ ବରିଷ୍ଠ ପଦାଧିକାରୀ ଅଛନ୍ତି, ସେମାନେ ଯେତେ ବୁଝେଇଥିଲେ ମଧ୍ୟ ସେମାନେ ଶୁଣିବାକୁ ନାରାଜ। ସେମାନଙ୍କର ଏକମାତ୍ର ଜିଦ୍ ରହିଥିଲା ଯେ ଆମେ ଗୋଟେ ଇଞ୍ଚ ବି ଜମି ଆମେ ଛାଡିବୁନି, ଆମର ଜୀବନ ଜୀବିକା ସହିତ ଏଇଟା ସମ୍ପୃକ୍ତ ଅଛି, ତେଣୁକରି ଆମେ କୌଣସି ପ୍ରକାର ଜମି ଦେବାକୁ ପ୍ରସ୍ତୁତ ନୁହେଁ। ପ୍ରଶାସନିକ ଅଧିକାରୀ ଯିଏକି ସଦର ଉପଜିଲ୍ଲାପାଳ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ସିଏ ବୁଝେଇଥିଲେ ଯେ ଆପଣମାନଙ୍କର ଯାହା ସମସ୍ୟା ଅଛି, ଯୋଉ ଜମି ଅଧିଗ୍ରହଣ ପରେ ଯୋଉ ସମସ୍ୟା ଉତ୍ପନ୍ନ ହବ ସେଟା କେମିତି ସମାଧାନ ହେଇପାରିବ, କେଉଁ ଭଳି ଭାବେ ଆପଣମାନେ ପ୍ରଭାବିତ ହେବେ, ସେଇ ନେଇ ଏଇଟା ଶୁଣାଣି ହଉଛି, ଆପଣମାନେ ଆପଣଙ୍କର ବୟାନକୁ ଲିପିବଦ୍ଧ କରନ୍ତୁ। କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ ହେଇନଥିଲା। ମୁହାଁମୁହିଁ ଅବସ୍ଥାରେ ଥିଲେ, ବ୍ୟାପକ ପୋଲିସ ମୁତୟନ ଥିଲା ଏବଂ ଗ୍ରାମବାସୀ ମଧ୍ୟ ଉତ୍ତ୍ୟକ୍ତ ଅବସ୍ଥାରେ ବିଭିନ୍ନ ପ୍ରଶ୍ନ କରୁଥିଲେ, କରିଚାଲିଥିଲେ। ତ ଶେଷରେ ସେ ହେଲା ଆଜି ଯୋଉ ଦିଟି ଜାଗାରେ ହବାର ଥିଲା, କେସରାମାଲ ଏବଂ ଜଗରପୁର ପଞ୍ଚାୟତରେ। ଜଗରପୁର ପଞ୍ଚାୟତରେ ତ 12:30 ବେଳେ ଅଛି, ନିର୍ଦ୍ଧାରଣ ଅଛି କାର୍ଯ୍ୟକ୍ରମ, ଏବଂ 10ଟା ଯୋଉ ଥିଲା କେସରାମାଲରେ ସେଟା ସେଇଭଳି ପରିସ୍ଥିତିରେ ମୁହାଁମୁହିଁ ଅବସ୍ଥାରେ ଅସମ୍ପୂର୍ଣ୍ଣ ରହିଥିଲା ଏବଂ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା ଯେ ଆପଣମାନେ ଯଦି, ଚେତାବନୀ ପ୍ରଥମେ ଦିଆଯାଇଥିଲା ଯେ ଆପଣମାନେ ଯଦି ଅସହଯୋଗ କରିବେ, ଏଭଳି ଅବସ୍ଥାରେ ଆପଣମାନେ ସହଯୋଗ ନ କରିବେ, ତାହେଲେ ବାଧ୍ୟ ହୋଇ ଆମେ ଧରି ନେବୁ ଯେ ଆପଣମାନେ ଏଟାକୁ ସମର୍ଥନ କରୁଛନ୍ତି। ସେୟା ହିଁ ହେଲା ଏବଂ ଶେଷରେ ପ୍ରଶାସନିକ ଅଧିକାରୀ, ପୋଲିସ ସେଠାରୁ ପଳେଇ ଯାଇଥିଲେ ଏବଂ ସେଠି କାର୍ଯ୍ୟକ୍ରମ ସରିଯାଇଛି। ଏବଂ ଆସନ୍ତା ଆଗକୁ 12:30 ବେଳେ ଜଗରପୁର ପଞ୍ଚାୟତରେ ଅଛି, ସେଠି ମଧ୍ୟ ଯାହା ସୂଚନା ମିଳିଛି ଯେ ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ ସେଠି ମଧ୍ୟ ରାସ୍ତା ଅବରୋଧ କରି ରହିଛନ୍ତି, ପଞ୍ଚାୟତ ଅଫିସକୁ କାହାକୁ ଛାଡ଼ିଦେବେନି ବୋଲି ଏକ ଜିଦ୍ରେ ରହିଛନ୍ତି।
ଓକେ ପ୍ରତାପ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।